ତାଳଚେରବାସୀଙ୍କୁ ଗୋଟେ ଆଗାମୀ 2022 ଆମର ଯେଉଁ ନବବର୍ଷ ହେବାକୁ ଯାଉଛି, ଗୋଟିଏ ଦିନ ଆଉ ବାକି ଅଛି, 31 ଦିନ ପରେ ବର୍ତ୍ତମାନ ଆମର ଆଗାମୀ ଦିନର ନବବର୍ଷର ତାଳଚେରବାସୀ, ତାଳଚେର ଜନସାଧାରଣ, ତାଳଚେର ମା ମାଉସୀ, ତାଳଚେର ଭାଇ ଭଉଣୀଙ୍କୁ ନବବର୍ଷର ମଧ୍ୟ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ତାଳଚେରବାସୀ ବହୁତ ଅସୁବିଧାରେ ରହୁଛନ୍ତି, ଯେଉଁଟାକି ବିଭିନ୍ନ ପ୍ରକାର ଏଠି ସମସ୍ୟା ଅଛି। ଖଣି ଖାଦାନ କଥା କୁହନ୍ତୁ, ଧୂଳି ଧୂଆଁ କଥା କୁହନ୍ତୁ, ତାଳଚେରବାସୀ ମାନେ ଏମିତି ନବବର୍ଷ ଆସୁଛି ଏବଂ ଯାଉଛି, ଜୀବନ ଆମର ଧୀରେ ଧୀରେ ବି ଅବକ୍ଷୟ ମାନେ ଅତିବାହିତ ହେବାକୁ ଯାଉଛି। କିନ୍ତୁ ଆମ ତାଳଚେରବାସୀ ଏଠି ଧୂଳି ଧୂଆଁ ଖାଉଛନ୍ତି ସତ, ଏଠି ତାଳଚେରବାସୀ ଖାଉଛନ୍ତି ପାଉଁଶ ଏବଂ ଏଠି ତାଳଚେର ଅଫିସର ଖାଉଛନ୍ତି ମାଉଁସ। କାହିଁକି? ଏହାର କହିବାର ତାତ୍ପର୍ଯ୍ୟ ହେଲା ଯେ ଏଠି ଭଲ ପାଣି ଟିକେ ନାହିଁ, ଭଲ ପବନ ଟିକେ ନାହିଁ, ଭଲ ସୁସ୍ଥ ସମାଜରେ ବଞ୍ଚି ରହିବା ପାଇଁ ଭଲ ଅକ୍ସିଜେନ୍ ମଧ୍ୟ ନାହିଁ। ତେଣୁ ଏଠି MCL କ'ଣ କରୁଛି ନା କୋଟି କୋଟି ଟଙ୍କାର ଏଠି ରାଜସ୍ୱ କେନ୍ଦ୍ର ସରକାର ନେଉଛି ଏବଂ ରାଜ୍ୟ ସରକାର ମଧ୍ୟ ନେଉଛି। କିନ୍ତୁ ଏଠି ଖଣି ଖାଦାନ ସବୁଦିନେ ନୂଆ ନୂଆ ଖଣି ଖାଦାନ ଉତ୍ତୋଳନ ହେଲା ପରେ ମଧ୍ୟ ତାଳଚେରବାସୀଙ୍କର ଏଠି ବିଭିନ୍ନ ପ୍ରକାର ସମସ୍ୟା ଥିଲେ ଏଠି ସମାଧାନ ରାସ୍ତା କିଛି ମଧ୍ୟ ବାହାରୁନାହିଁ। ସେଥିପାଇଁ ତାଳଚେରବାସୀଙ୍କ ପକ୍ଷରୁ ମୁଁ କହିବାକୁ ଚାହୁଁଛି ଯେ ଯଦି ଏହି ପ୍ରକାର ବିଭିନ୍ନ ପ୍ରକାର ସମସ୍ୟା ବଢ଼ି ଚାଲିଛି, ତ ଆଗାମୀ ଦିନରେ ଏକ ଜନ ଆନ୍ଦୋଳନ ହେବ ବୋଲି ତାର ମଧ୍ୟ ମୁଣ୍ଡ ଟେକୁଛି ଏବଂ ଦାନା ମଧ୍ୟ ବାନ୍ଧୁଛି।